ଯୁଦ୍ଧବିରତିରେ ନଥିଲା ଟ୍ରମ୍ପଙ୍କ ଭୂମିକା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ବୈଦେଶିକ ବିଭାଗର ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ଦେଇଛନ୍ତି ଏହି ସୂଚନା। ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଉଭୟ ଦେଶର ନିଷ୍ପତ୍ତି ଥିଲା। ଉଭୟ ଦେଶ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଲଢ଼ିଥିଲେ। ପାକିସ୍ତାନ ଆଣବିକ ଆକ୍ରମଣ କରିବା ନେଇ କୌଣସି ସଂକେତ ଦେଇନଥିବା ମିଶ୍ରି କହିଛନ୍ତି। ସେହିପରି ପହଲଗାଁଓ ଆକ୍ରମଣ ପରେ ଆତଙ୍କୀମାନେ ପାକିସ୍ତାନରେ ଥିବା ମାଷ୍ଟରମାଇଣ୍ଡଙ୍କ ସହିତ ଯୋଗାଯୋଗ କରିଥିଲେ। ଆତଙ୍କବାଦୀ, ସାମରିକ ଗୁଇନ୍ଦା ସଂସ୍ଥା ଓ ପାକିସ୍ତାନ ପ୍ରଶାସନ ମଧ୍ୟରେ ଥିବା ଦୃଢ଼ ସମ୍ପର୍କ ରହିଥିବା ସଂସଦୀୟ କମିଟିକୁ ମିଶ୍ରି ଜଣାଇଛନ୍ତି। ସେହିଭଳି ଭାରତ ପାକିସ୍ତାନ ପହଲଗାଁଓ ଆକ୍ରମଣ ପରେ ପ୍ରଥମ ଥର ପାଇଁ ବୈଦେଶିକ ବିଭାଗର ସଂସଦୀୟ କମିଟି ବୈଠକ ହୋଇଥିଲା। ବୈଠକରେ ସଂସଦୀୟ କମିଟିର 24 ଜଣ ସଦସ୍ୟ ଯୋଗ ଦେଇଥିଲେ। ସଂସଦୀୟ କମିଟିର ସଦସ୍ୟମାନେ ପହଲଗାଁଓ ଆତଙ୍କୀ ଆକ୍ରମଣ ଏବଂ ଏହା ପରବର୍ତ୍ତୀ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥିଲେ। ସବୁ ପ୍ରଶ୍ନର ସଠିକ୍ ଓ ବିଶ୍ୱାସଯୋଗ୍ୟ ଉତ୍ତର ମିଳିଥିବା କହିଛନ୍ତି ସଂସଦୀୟ କମିଟି ସଦସ୍ୟ ଶଶି ଥରୁର। ସେହିପରି ବିଦେଶ ସଚିବ ଓ ତାଙ୍କ ପରିବାର ସଦସ୍ୟଙ୍କୁ ସାମାଜିକ ଗଣମାଧ୍ୟମରେ କରାଯାଉଥିବା ସମାଲୋଚନାକୁ ଭୁଲ ବୋଲି କହିଛନ୍ତି ଥରୁର।
काफी लंबी चर्चा की है। आपको पता है कि ये मीटिंग्स साधारण तौर पर तो 6 बजे तक खत्म हो जाता है, आज 7 बजे तक चले क्योंकि 23 मेंबर आए थे और उनको 24, मुझे भी गिन के 24, और बहुत लोगों को प्रश्न पूछना था और इन प्रश्नों के लिए बहुत डिटेल्ड और सेटिस्फैक्टरी जवाबें भी मिली हैं। ये भी कहूँगा कि सारे कमेटी मेंबर्स चाहते थे कि हमारे तरफ से फॉरेन सेक्रेटरी को पूरा प्रोत्साहित करके उनको हमारी सॉलिडारिटी हम अनाउंस करें कि जो उनके खिलाफ सोशल मीडिया में और दूसरे तरीके से उनके और उनके परिवार के खिलाफ जो कुछ कह दिया था, ये बिल्कुल ठीक नहीं है और पूरे कमेटी उनके साथ समर्थक है। हम ये भी कहना चाहते हैं कि वो देश का सेवा बहुत अच्छी तरह से किए हैं और इसके लिए हमारे तरफ से हम सब आभारी हैं।